ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ, ପବିତ୍ରା ମା ଇତୁକୁ ଘର ସାରା ଖୋଜନ୍ତି ଆଉ ଇତିକୁ କେଉଁଠି ନ ପାଇବାରୁ ସେ ବହୁତ ଟେନସନ୍ ହେଇଯାନ୍ତି। ତାପରେ ମନେ ମନେ ଏମିତି କୁହନ୍ତି, ଇତି କୁଆଡ଼େ ଗଲା, କାହିଁ ସେ ତ କେଉଁଠି ଦେଖାଯାଉନି। ଆଉ ତାପରେ ଆମେ ଦେଖୁଛେ ରୋମି ବହୁତ ଖୁସି ଥାଏ ଆଉ ହସି ହସିକା ସେଲ୍ଫି ନେଉଥାଏ। ଆଉ ଏମିତି ପୁଣି କହୁଥାଏ, ଶ୍ୱଶୁର ଘରେ ସେଲ୍ଫି ନେବାର ମଜା ହିଁ କିଛି ଅଲଗା। ଆଉ ପବିତ୍ରା ମା ରୋମି ପାଖରେ ଛିଡ଼ା ହେଇକି ସବୁଆଡ଼େ ନଜର ବୁଲଉଥାନ୍ତି, ଇତିକୁ ଖୋଜୁଥାନ୍ତି। ଆଉ ତାପରେ ପବିତ୍ରା ମା ରୋମି ପାଖକୁ ଯାଇକି ଏମିତି ତାକୁ ପଚାରନ୍ତି, ରୋମି, ତୁ ଇତିକୁ ଦେଖିଛୁ କି? ମୁଁ ତାକୁ କେତେବେଳୁ ଖୋଜୁଛି, ହେଲେ ତାକୁ କାହିଁ କେଉଁଠି ଦେଖିବାକୁ ପାଉନି। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ରୋମି ଏମିତି କହେ, ହେଲେ ଖୁଡ଼ି, ଆଉ ଟିକିଏ ଆଗରୁ ତ ଇତି ଏଇଠି ଥିଲା। ପୁଣି ରୋମି ଏମିତି କହେ, ହଉ ଖୁଡ଼ି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖିକି ଆସୁଛି ଇତି କେଉଁଠି ଅଛି, ଆପଣ ଏଇଠି ଥାନ୍ତୁ। ଆଉ ରୋମି ପବିତ୍ରା ମାଙ୍କୁ ଏମିତି କହିକି ଇତି ଖୋଜିବାକୁ ଯାଉଥିବା ବେଳେ ସେତେବେଳେ ପଛରୁ ରୋମା ମା ଆସନ୍ତି ଆଉ ରୋମିର ଡେଣାକୁ ଧରିକି ଏମିତି କହନ୍ତି, ଏଇ ଏଇ ଏଇ, କୁଆଡ଼େ ଯାଉଛୁ? ଆଉ ରୋମା ମା ଏମିତି ଅଚାନକ ଆସିକି ରୋମିର ଡେଣାକୁ ଧରିକି ଏମିତି କହିବାରୁ ରୋମି ପୁରା ଚମକି ପଡ଼େ। ତାପରେ ରୋମା ମା ଏମିତି କହନ୍ତି, କୁଆଡ଼େ ଯାଉଛୁ? ହାଁ ହାଁ, କୁଆଡ଼େ ଯାଉଛୁ? ଆଉ ରୋମା ମାଙ୍କଠୁ ଏକଥା ଶୁଣିଲା ପରେ ରୋମି ଏମିତି କହେ, ଏଇ ଇତିକି ଦେଖିବାକୁ ଯାଉଛି ମ, ଖୁଡ଼ି ତାକୁ ଖୋଜୁଛନ୍ତି ତ। ଆଉ ରୋମିଠୁ ଏକଥା ଶୁଣିଲା ପରେ ରୋମା ମା ଏମିତି କହନ୍ତି, ଠିକ୍ ଅଛି, ଯା ଡମ୍ବୁରୁ ଯାଇକି ଶୀଘ୍ର ଡାକିକା, ତାକୁ ଆମେ ଦେଖା କରି ଏଠୁ ଜଲ୍ଦି ବାହାରିବା। ଆଉ ରୋମା ମାଙ୍କଠୁ ଏକଥା ଶୁଣିଲା ପରେ ରୋମି ପୁରା ଆଶ୍ଚର୍ଯ୍ୟ ହେଇକି ରୋମା ମାଙ୍କୁ ଚାହେଁ ଆଉ ପବିତ୍ରା ମା ବି ରୋମା ମାଙ୍କୁ ଚାହାନ୍ତି। ତାପରେ ରୋମା ମା ଚିଡ଼ି ଚିଡ଼ି ହେଇକି ଏମିତି କହନ୍ତି, ଏ ଘରେ ମୋତେ ନିଶ୍ୱାସ ନେବାକୁ ବି କଷ୍ଟ ହେଉଛି। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ରୋମି ଏମିତି କହେ, ଏ ମାମା, ତୋ ଦେହ ଖରାପ ହେଇଯାଇଛି କି? ତାପରେ ହସିକି ଏମିତି କହେ, ଆମ୍ବୁଲାନ୍ସଟା ଡକେଇ ଦେଉଛି, କାଳେ ଅକ୍ସିଜେନ୍ ଲାଗିବ, ଯାଉଛି ଏକଥା ଯାଇକି ଶାଶୁ ମାଙ୍କୁ କହିଦେଉଛି। ଆଉ ଏମିତି କହିକି ରୋମି ଯାଉଥିବା ବେଳେ ରୋମା ମା ତା ହାତ ଆଉ କାନ୍ଧକୁ ଧରିକି ଭିଡ଼ନ୍ତି। ଆଉ ରୋମା ମା ରୋମିର କାନ୍ଧକୁ ବହୁ ଜୋର ଚିପିକି ଧରିଥାନ୍ତି, ଯୋଉଥିପାଇଁ ରୋମି କଷ୍ଟ ହବାର ଆକ୍ଟିଂ କରେ। ଆଉ ତାପରେ ରୋମା ମା ଦାନ୍ତ ରଗଡ଼ିକି ଏମିତି କହନ୍ତି, ସେଇ କଂସେଇ ସ୍ତ୍ରୀ ଲୋକଟା ପାଇଁ, ତୋରି ଶାଶୁ, ତା ପାଇଁ ମୁଁ ଏଠି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁନି। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ରୋମି ପୁରା ହାଁ କରିକି ରୋମା ମାଙ୍କୁ ଚାହିଁବାକୁ ଲାଗେ। ତାପରେ ରୋମା ମା ଏମିତି କହନ୍ତି, ମୋତେ ଏଠୁ ଜଲ୍ଦି ବାହାରିକି ଘରକୁ ଯିବାକୁ ହବ। ଆଉ ଏମିତି କହିକି ରୋମା ମା ନିଜ ହାତରେ ବିଞ୍ଚି ହେବାକୁ ଲାଗନ୍ତି। ତାପରେ ରୋମି ଏମିତି କହେ, ଆ ତୁ ସେଇଆ କହୁନୁ ମାମା, ତୋର ଘରକୁ ଯିବାର ଅଛି। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ପୁରା ରାଗିକି ରୋମିକି ଚାହାନ୍ତି। ତାପରେ ରୋମି ଏମିତି କହେ, ମୋ ଶାଶୁ ମାଙ୍କୁ କାହିଁ କହିଲୁ ଅଯଥାରେ ବଦନାମ କରୁଛୁ କହିଲୁ? ଆଉ ରୋମିଠୁ ଏକଥା ଶୁଣିଲା ପରେ ରୋମା ମା ପୁରା ହାଁ କରିକି ରୋମିକୁ ଚାହାନ୍ତି। ଆଉ ପବିତ୍ରା ମା ରୋମିକୁ ଚାହିଁକି ମୁହଁ ତଳକୁ କରି ହସିବାକୁ ଲାଗନ୍ତି। ତାପରେ ରୋମି ଏମିତି କହେ, ତା ଛଡ଼ା ସିଏ ଏତେ ଖରାପ ବି ନୁହଁ, ସିଏ ବି ଜଣେ ମା, ତୁ ଯେମିତି ସିଏ ବି ସେମିତି, ତୁ ହଉଛୁ ମୋର ପ୍ରଥମ ମା, ସିଏ ହେଉଛନ୍ତି ମୋର ଦ୍ୱିତୀୟ ମା। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ପୁରା ରୋମିକୁ ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି। ଆଉ ପବିତ୍ରା ମା ବି ମନେ ମନେ ହସୁଥାନ୍ତି। ତାପରେ ରୋମା ମା ଏମିତି କହନ୍ତି, ଥାଉ ସେତିକି ଥାଉ, ତୋ ଶାଶୁର ଗୁଣ ଗାଇବା ବନ୍ଦ କର। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ରୋମି ଦାନ୍ତ ଦେଖେଇକି ସେମିତି ହସୁଥାଏ। ତାପରେ ରୋମା ମା ଏମିତି କହନ୍ତି, କୋଉଠି ଅଛି ସେ ମହାରାଣୀ, ତୋ ସ୍ତ୍ରୀ ମ, ଯା ସେ କୋଉଠି ଅଛି ତାକୁ ଡାକି ଆଣେ, ଶୀଘ୍ର ଘରକୁ ଯିବା। ଆଉ ରୋମା ମାଙ୍କର ଏକଥା ଶୁଣିଲା ପରେ ରୋମି ବହୁତ ଖୁସି ହେଇଯାଏ। ତାପରେ ରୋମା ମାଙ୍କୁ ଏମିତି କହେ, ଏ ମାମା, ତୁ ମୋ ସ୍ତ୍ରୀକୁ ଏତେ ଭଲ ପାଉଛୁ? ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ରୋମିକୁ ଟେରେଇକି ଚାହାନ୍ତି। ଆଉ ସେତିକି ବେଳକୁ ଧନଶ୍ରୀ ଆସେ। ଆଉ ରୋମି ଧନଶ୍ରୀଙ୍କୁ ଦେଖିକି ଏମିତି କହେ, ହେଇଠି ମନ ପକଉ ପକଉ ମୋ ଧନ ହାଜର। ଆଉ ତାପରେ ରୋମା ମା ଧନଶ୍ରୀଙ୍କୁ ଚାହିଁକି ଏମିତି କହନ୍ତି, ହଉ ଠିକ୍ ଅଛି, ଗଣେଶ ପୂଜା ସରିଲା, ଚାଲ ଆମେ ସମସ୍ତେ ଏବେ ଘରକୁ ବାହାରିବା। ଆଉ ତାପରେ ସେଠିକି ନିକି ଆସେ ଆଉ ଏମିତି କହେ, ଆରେ ଆଣ୍ଟି, ଆପଣ ଏବେ କେମିତି ଘରକୁ ଯିବେ? ଏବେ ତ ମମ୍ ଡାଡଙ୍କର ଆନିଭର୍ସରୀ ସେଲିବ୍ରେଟ୍ କରିବାର ବାକି ଅଛି ଆଉ କେକ୍ ବି କଟା ହବ। ଆଉ ନିକିର ଏକଥା ଶୁଣିଲା ପରେ ରୋମା ମା, ପବିତ୍ରା ମା ଆଉ ଧନଶ୍ରୀ ପୁରା ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି। ଆଉ ରୋମି ପୁରା ବହୁତ ଖୁସି ହେଇଯାଏ। ତାପରେ ଧନଶ୍ରୀ ନିକିକୁ ଚାହିଁକି ଏମିତି କହେ, ଏ ପ୍ଲାନ୍ ତମେ କେତେବେଳେ କଲ? ଆଉ ଧନଶ୍ରୀର ଏକଥା ଶୁଣିଲା ପରେ ନିକି ଏମିତି କହେ, ଧନ ଦିଦି, ଏଇଟା ହେଉଛି ମମ୍ ଡାଡଙ୍କ ପାଇଁ ସରପ୍ରାଇଜ୍, ମୁଁ ଆଉ ଆରବ ଭାଇ ଏ ପ୍ଲାନ୍ ବନେଇଛୁ। ତାପରେ ନିକି ଏମିତି କହେ, ତେଣୁ ଆପଣମାନଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ନିକିର ଏକଥା ଶୁଣିଲା ପରେ ରୋମି ପୁରା ବହୁତ ଖୁସି ହେଇଯାଏ। ତାପରେ ଏମିତି କହେ, କେକ୍ କଟା ହେବ, ତାହେଲେ ମୁଁ ଏଠୁ କେକ୍ ଖାଇକି ହିଁ ଘରକୁ ଯିବି। ଆଉ ରୋମା ମା ରୋମିର ଏକଥା ଶୁଣିଲା ପରେ ରୋମି ଉପରେ ବହୁତ ଚିଡ଼ି ଯାଆନ୍ତି। ଆଉ ଧନଶ୍ରୀ ବି ରୋମିକୁ ଚାହିଁବାକୁ ଲାଗେ। ତାପରେ ପବିତ୍ରା ମା ନିକିକୁ ଚାହିଁକି ଏମିତି କହନ୍ତି, ନିକି, ଆମେ ରହିପାରିବୁନି, ଧନଶ୍ରୀ ଆଉ ରୋମି ସେଲିବ୍ରେଟ୍ କରିବା ପାଇଁ ରହିଯିବେ। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ନିକି ବହୁତ ମନଦୁଃଖ କରିକି ଏମିତି କହେ, ନାଇଁ ପବିତ୍ରା ଆଣ୍ଟି, ନାଇଁ ରୋମା ଆଣ୍ଟି, ଆପଣମାନେ କେକ୍ କଟା ହେଲା ପର୍ଯ୍ୟନ୍ତ ରହିଯାଆନ୍ତୁ। ଆଉ ନିକି ବହୁତ ମନଦୁଃଖ କରି କହୁଥିବାରୁ ରୋମା ମା ଆଉ ପବିତ୍ରା ମା ଦୁହେଁ ନିକିକୁ ଚାହାନ୍ତି। ଆଉ ତାପରେ ନିକି ରିକ୍ୱେଷ୍ଟ କରିକି ଏମିତି କହେ, ପ୍ଲିଜ୍। ଆଉ ନିକିର ଏକଥା ଶୁଣିଲା ପରେ ରୋମି ରୋମା ମା ଆଉ ପବିତ୍ରା ମାଙ୍କୁ ଏମିତି କହେ, ହଁ, ତମେମାନେ ଯଦି ଏବେ ଚାଲିଯିବ ତାହେଲେ ମୋ ଶାଶୁ ମାଙ୍କୁ ବହୁତ ଖରାପ ଲାଗିବ, ସେ କ'ଣ ଭାବିବେ କହିଲ? ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ପୁରା ରାଗିକି ରୋମି ଉପରେ ଚିଡ଼ିକି ଚାହାନ୍ତି। ଆଉ ପବିତ୍ରା ମା ବି ରୋମିକୁ ଚାହାନ୍ତି। ତାପରେ ରୋମି ଏମିତି କହେ, ମାନେ ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଆଉ ସମୁଦୁଣୀ ଦୁଇ ଜଣ ଯାକ ଘରକୁ ଚାଲିଗଲେ, ବହୁତ କଷ୍ଟ ହେବ ମୋ ଶାଶୁ ମାଙ୍କୁ। ଆଉ ରୋମିର ଏମିତି ଆକ୍ଟିଂ ଦେଖି ରୋମା ମା ଆଉ ପବିତ୍ରା ମା ଦୁହେଁ ରୋମିକୁ ଚାହାନ୍ତି। ତାପରେ ରୋମି ଏମିତି କହେ, ଅନ୍ୟ କଥା ଛାଡ଼, ମୋ ଧନକୁ ବହୁତ କଷ୍ଟ ହେବ ନା। ଆଉ ରୋମିର ଏକଥା ଶୁଣିଲା ପରେ ରୋମା ମା ରୋମିର ଗାଲକୁ ଚୁମୁଟିକି ଏମିତି କହନ୍ତି, ଥାଉ, ପାଟିଟାକୁ ବନ୍ଦ କର, ଘର ଜ୍ୱାଇଁ କୋଉଠିକାର, ଏଇଠି ଆସି ରହିଯାଉନୁ। ଆଉ ଏକଥା ଶୁଣିକି ନିକି ବହୁତ ହସିବାକୁ ଲାଗେ। ଆଉ ପବିତ୍ରା ମା ନିକିକୁ ଦେଖିକି ଏମିତି କହନ୍ତି, ଅପା। ଆଉ ତାପରେ ରୋମା ମାଙ୍କୁ ଠାରନ୍ତି। ଆଉ ତାପରେ ପବିତ୍ରା ମା ରୋମିକୁ କହନ୍ତି, ହଉ ରୋମି, ଆମେ ରହିବୁ, ତୁ ଗଲୁ ପ୍ରଥମେ ଇତିକୁ ଟିକେ ଡାକିକି ଆଣିବୁ। ଆଉ ପବିତ୍ରା ମାଙ୍କର ଏକଥା ଶୁଣିଲା ପରେ ରୋମି ହଉ ଠିକ୍ ଅଛି କହିକି ସେଠୁ ଚାଲିଯାଏ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏମିତି ମଜା ମଜା ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।